ସହରରେ ଜଙ୍ଗଲୀ ହାତୀ ଭୟରେ ଲୋକେ। ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ଥିବା କଲୋନୀରେ ହାତୀ ବୁଲୁଛି। ରାତିରେ ଘର ବାହାରେ ହାତୀ ବୁଲୁଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। କଲୋନୀରେ ହାତୀ ପଶି ଦୁଇଟି ପାଚେରୀ ଭାଙ୍ଗି ଦେଇଛି। କଲୋନୀରେ ହାତୀ ବୁଲୁଥିବାରୁ ଭୟରେ ରାତିରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ପ୍ରଥମ ଥର ପାଇଁ ଏ ଅଞ୍ଚଳକୁ ହାତୀ ଆସିଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ହାତୀ ବୁଲୁଥିବାର ଚିତ୍ର ଏବଂ କିଛି ସିସିଟିଭିରେ ମଧ୍ୟ କଏଦ ହୋଇଛି ରାତିରେ ହାତୀ ବୁଲୁଥିବାର ଦୃଶ୍ୟ। ଫଳରେ ଲୋକମାନେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ରାତିରେ ଘରୁ ବାହାରିବାକୁ ମଧ୍ୟ ଡର ଲାଗୁଛି। ସହରରେ ଜଙ୍ଗଲୀ ହାତୀର ଇଏ ହେଉଛି ଚିତ୍ର। ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ଥିବା କଲୋନୀରେ ହାତୀ ବୁଲୁଛି। ରାତିରେ ଘର ବାହାରେ ହାତୀ ବୁଲୁଥିବାର ଚିତ୍ର ମଧ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ହାତୀଟି କେମିତି କଲୋନୀ ଭିତରେ ଘୁରି ବୁଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ହାତୀଟି କେଉଁ ଅଞ୍ଚଳରୁ କଲୋନୀ ଭିତରକୁ ପଶି ଆସିଛି ଏବଂ ବର୍ତ୍ତମାନ ସମୟରେ ତାକୁ ଘଉଡ଼ାଇବା ପାଇଁ ବନ ବିଭାଗର ପଦକ୍ଷେପ କ'ଣ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯଦି କହିବା ଜଙ୍ଗଲୀ ହାତୀ ରାଜଧାନୀ ଭିତରୁ ପଶିବା କିଛି ନୂଆ କଥା ନୁହଁ। ଆଗରୁ ମଧ୍ୟ ଆମେ ଅନେକ ଚିତ୍ର ଦେଖିଛେ। ଆପଣ ଯଦି ସାଲିଆସାହି ଅଞ୍ଚଳରେ ଯୋଉ ନୂଆ ରୋଡ ରହିଛି, ଯୋଉ ନୂଆ ବାଇପାସ ତିଆରି ହଉଛି, ସେଇ ଅଞ୍ଚଳରେ ବାରମ୍ବାର ପାଚେରୀ ଭାଙ୍ଗିକି ଚନ୍ଦକାରୁ ଜଙ୍ଗଲୀ ହାତୀ ପଶିଥାନ୍ତି। କିନ୍ତୁ ଦେଖନ୍ତୁ, ଇଏ ହଉଛି ସମ୍ ହସ୍ପିଟାଲ ଯୋଉ ପୁରୁଣା ରୋଡ ରହିଛି, ଇଏ ହଉଛି ସେଇ ଅଞ୍ଚଳର ଦୃଶ୍ୟ। କୋଉଭଳି ଭାବରେ ଏକ ହାତୀ ଆସିଛି ଆଉ ଯାହା ସୂଚନା ରହିଛି, ଗୋଟିଏ ପଟେ ପାଚେରୀ ଭାଙ୍ଗିକି ଆସିକି ଅନ୍ୟ ପଟେ ନିଜେ ପାଚେରୀ ଭାଙ୍ଗିକି ହାତୀ ପଳେଇଛି। ପୂର୍ବରୁ ଭରତପୁର ଅଞ୍ଚଳରେ ଏଭଳି ଅନେକ ଘଟଣା ଆଗରୁ ସାମ୍ନାକୁ ଆସୁଥିଲା, କିନ୍ତୁ ସମ୍ ହସ୍ପିଟାଲ ପାଖକୁ ଜଙ୍ଗଲୀ ହାତୀ ପଶିବାର ଆଉ ଯଦି କହିବି ଏହି ଅଞ୍ଚଳ, ଯେଉଁ ଅଞ୍ଚଳରେ ହାତୀ ଦେଖାଦେଇଛି, ଏହି ଅଞ୍ଚଳକୁ ଯୋଉ ହାତୀ ଆସିଲା, ଇଏ ଆଜି ପ୍ରଥମ ଥର ପାଇଁ ଆସିଛି, ଯାହା ସିସିଟିଭିରେ ମଧ୍ୟ ତାର ଚିତ୍ର କଏଦ ହେଇଛି। ଯୋଉ ସ୍ଥାନୀୟ ଲୋକମାନେ ଯୋଉମାନେ ସେଇଠି ରହିଛନ୍ତି, ସେମାନେ ମଧ୍ୟ ନିଜ କ୍ୟାମେରାରେ ଚିତ୍ର କଏଦ କରିଛନ୍ତି। ଯାହା ପାଖାପାଖି ଯୋଉ ଭୋର ସକାଳ 4ଟାରୁ ହାତୀ ପ୍ରବେଶ କରିଥିଲା। ଆପଣ ଯଦି ଦେଖିବେ, ଯାହା ଅନୁମାନ କରାଯାଉଛି, ହୁଏତ ଏମାନେ ଖାଦ୍ୟ ଅନ୍ୱେଷଣରେ ବସ୍ତି ମୁହାଁ ହଉଛନ୍ତି, କାରଣ ହାତୀ ଯୋଉଭଳି ଭାବରେ ତା ଶୁଣ୍ଢ ଗୋଟେ ଝରକା ପଟେ କେମିତି ଘର ଭିତରୁ ନେବା ପାଇଁ ପ୍ରଚେଷ୍ଟା କରୁଛି, କିନ୍ତୁ ଝରକାର କାଚ ବନ୍ଦ ରହିଛି। ଏସବୁ ଚିତ୍ର ଯାହା ଅନୁମାନ କରୁଛି ଆମେ ଯେ କୋଉଠି ନା କୋଉଠି ମାନେ ଖାଦ୍ୟ ଅନ୍ୱେଷଣରେ ପଶୁଛନ୍ତି ବସ୍ତି ଭିତରକୁ, ସହର ଭିତରକୁ। ନିଶ୍ଚିତ ଭାବରେ ଇଏ ବନ ବିଭାଗ ପାଇଁ ସବୁଠୁ ବଡ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କେମିତି ଜଙ୍ଗଲୀ ହାତୀ ସହର ଭିତରକୁ ନ ପଶିବେ, ସେ ନେଇ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଯୋଉ ଫରେଷ୍ଟ ଗାର୍ଡ ମାନେ ଯୋଉମାନେ ରହୁଛନ୍ତି, ସେମାନେ ମାନେ ମୁତୟନ ରହୁଛନ୍ତି। ଯେତେବେଳେ ହାତୀ ଆସୁଛି, ସେମାନଙ୍କୁ କେମିତି ପୁଣି ଜଙ୍ଗଲ ଭିତରକୁ ପଠେଇ ଦିଆଯିବ, ସେଥିପାଇଁ ପ୍ରୟାସ କରାଯାଇଛି। କିନ୍ତୁ ଏଇ ଅଞ୍ଚଳରେ ସମ୍ ହସ୍ପିଟାଲ ପାଖରେ ଯୋଉ ଏଇ ଅଞ୍ଚଳ ରହିଛି, ଇଏ ହଉଛି ପ୍ରଥମ ଥର ପାଇଁ ଜଙ୍ଗଲୀ ହାତୀ ଏଇ ଅଞ୍ଚଳରେ ପଶିଛି ଆଉ ନିଜେ ଆସିକି ନିଜେ ହିଁ ପଳେଇଛି। ବନ ବିଭାଗ କୌଣସି ସ୍ଥାନରେ ପହଞ୍ଚି ନଥିବା ଯାହା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲି, ଯାହା ସ୍ଥାନୀୟ ଲୋକ ଯାହା କହୁଥିଲେ। ତେଣୁ ଇଏ ସବୁଠୁ ଏବେ ବଡ ମୁଣ୍ଡ ବ୍ୟଥାର କାରଣ ବନ ବିଭାଗ ପାଇଁ, ମୁକେଶ।
ଓକେ, କିନ୍ତୁ ଏହାର ଭିତରେ କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।